ମୃତ୍ୟୁ କେତେବେଳେ ଆସିବ ତାହା କାହାକୁ ମଧ୍ୟ ଜଣାନଥାଏ। ଦୁନିଆରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ମୃତ୍ୟୁର ଦୀର୍ଘ ବର୍ଷ ପରେ ମଧ୍ୟ ସମସ୍ତଙ୍କ ମନ ଭିତରେ ସେମିତି ସ୍ମରଣୀୟ ହୋଇ ରହିଛନ୍ତି। ସେହି ନାଁରେ ଯୋଡ଼ି ହୋଇଯାଇଛି ଆଉ ଏକ ନାଁ। ହଁ ଆଜ୍ଞା, ପୁଣି ଓଡ଼ିଆ ସିନେ ଜଗତରୁ ଆସିଛି ଦୁଃଖଦ ଖବର। ବରିଷ୍ଠ ଅଭିନେତା ଚକ୍ରଧର ଜେନାଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି, ଯାହାକୁ ନେଇ ଓଲିଉଡ୍ ଜଗତରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ ଦୀର୍ଘଦିନ ଧରି ଚକ୍ରଧର ମଧୁମେହ ରୋଗରେ ପୀଡ଼ିତ ଥିଲେ। କିନ୍ତୁ ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହୋଇଯାଇଥିଲା। ପରେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସେ ଆଖି ବୁଜିଛନ୍ତି। ତେବେ ଗତକାଲି ସୋମବାର ସନ୍ଧ୍ୟାରେ ତାଙ୍କର ଦେହାନ୍ତ ଖବର ଶୁଣି ସମଗ୍ର ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବିୟୋଗରେ ତାଙ୍କ ପ୍ରିୟଜନ ସ୍ତବ୍ଧ ହୋଇଯାଇଛନ୍ତି। ଏନ୍ଏସ୍ଡି ବା ଜାତୀୟ ନାଟ୍ୟ ବିଦ୍ୟାଳୟରୁ ଶିକ୍ଷାଲାଭ କରିଥିବା ଚକ୍ରଧର ଜେନା Hollywood cinema City of Joy O electric ମୁନ୍ରେ ଅଭିନୟ କରିଛନ୍ତି।
ଆଜି ବହୁତ ଦୁଃଖର ଦିନ ଯେ ବିଶିଷ୍ଟ ଅଭିନେତା ଆମର ବଡ଼ ଭାଇ ଚକ୍ରଧର ଜେନା, ସିଏ ଆଉ ଆମ ଗହଣରେ ନାହାନ୍ତି। ଚକ୍ରଧର ଜେନା 1988 ମସିହାରେ NSD pass କରିଥିଲେ ଏବଂ ତାପରେ ପରେ ଦୁଇଟା ହଲିଉଡ଼ ସିନେମା ସିଏ ଅଭିନୟ କରିଥିଲେ। ଗୋଟେ ହେଉଛି ସିଟି ଅଫ୍ ଜୟ, ଆଉ ଗୋଟେ ହେଉଛି ଇଲେକ୍ଟ୍ରିକ୍ ମୁନ୍। ଏବଂ ତାଙ୍କର ପ୍ରଥମ ଓଡ଼ିଆ ସିନେମା ଥିଲା ପଥର ଖସିଛି ବଡ଼ ଦେଉଳ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ଏତିକି ପ୍ରାର୍ଥନା କରୁଛି, ଜଣେ ଭଲ ମଣିଷ, ଜଣେ ଭଲ ଆତ୍ମାକୁ ତାଙ୍କ ପାଖରେ ସ୍ଥାନ ଦିଅନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ଲାଭ କରନ୍ତୁ।
ତେବେ ଚକ୍ରଧର ଜେନାଙ୍କର ପ୍ରଥମ ଅଭିନୀତ ଓଡ଼ିଆ ସିନେମା ହେଉଛି ପଥର ଖସୁଛି ବଡ଼ ଦେଉଳ। ଏହାଛଡ଼ା ସେ ଅନେକ ଓଡ଼ିଆ ଫିଲ୍ମ ଓ ସିରିଏଲରେ ନିଖୁଣ ଅଭିନୟର ଛାପ ଛାଡ଼ିଛନ୍ତି। ସେ ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀର ନାଟକ ଚୟନ କ୍ଷେତ୍ରରେ ବି ବିଚାରକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ରଣଭୂମି, ମାୟା, ଅର୍ଜୁନ, ପ୍ରେମ ୱେଡ୍ସ ପ୍ରିୟା, ରଙ୍ଗିଲା ବାବା, ଭଉଁରୀ ଓ କଥାନ୍ତର ଭଳି ଅନେକ ସିନେମାରେ ଅଭିନୟ କରିଛନ୍ତି ଚକ୍ରଧର। Bureau report, K News Odisha.